ଜୟ ଜଗନ୍ନାଥ ବନ୍ଧୁଗଣ, ଆମର ଆଲର୍ଟ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରିଭିୟସ୍ କଣ୍ଟେଣ୍ଟରେ ମୁଁ ଆପଣଙ୍କୁ କହିଥିଲି environmental pollution and its solution through plantation. ଆଜି ଏହି କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ବେକାରୀ ସମସ୍ୟା ବା ଅନଏମ୍ପ୍ଲୟମେଣ୍ଟ ବିଷୟରେ କହିବି। ବନ୍ଧୁଗଣ, ଏହା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଅନୁରୋଧ କରିବି, ଆପଣମାନେ ବହୁତ ପରିମାଣରେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆପଣଙ୍କୁ ଫର୍ଦର ଯେଉଁ କଣ୍ଟେଣ୍ଟ ଆସିବ ସେଇଥିରେ ଆପଣ ନୋଟିଫିକେସନ୍ ପାଇପାରିବେ ଏବଂ ଆଉ ସବୁ ଡିଟେଲ୍ସ ମୋର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ପାଇବେ। ତେବେ ବନ୍ଧୁଗଣ, ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍। ବେକାର ସମସ୍ୟା ସାଧାରଣତଃ ଆମ ଓଡ଼ିଶାରେ ଏବଂ ଭାରତରେ ତିନି ପ୍ରକାର ବେକାରୀ ସମସ୍ୟା ରହୁଛି, ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ରହୁଛି। ଯେଉଁମାନେ higher qualified, highly educated person, ସେମାନେ କ'ଣ କରୁଛନ୍ତି ନା ଫରେନ୍ କଣ୍ଟ୍ରିଜକୁ ପଳେଇ ଯାଉଛନ୍ତି for higher remuneration, because where government is unable to pay them a high remuneration. ତେଣୁକରି ଆଉ ଯେଉଁ କ୍ୟାଟେଗୋରୀ ରହିଲେ, MBA, M.Tech, B.Tech, ଏସବୁ ଛାତ୍ରଛାତ୍ରୀ ଆମ ଇଣ୍ଡିଆରେ ଅବଶ୍ୟ କିଛି ପ୍ଲେସମେଣ୍ଟ ପାଉଛନ୍ତି ଥ୍ରୁ କ୍ୟାମ୍ପସ୍ କାଉନସେଲିଂ ଏବଂ ସେମାନଙ୍କୁ ପ୍ଲେସମେଣ୍ଟ ମଧ୍ୟ ଦିଆଯାଉଛି ବିଭିନ୍ନ କମ୍ପାନୀ ମାଧ୍ୟମରେ, ଯେମିତି TCS ହେଲା, ଆପଣଙ୍କର TVS company ହେଲା, କିମ୍ବା ମାଭେନିର କମ୍ପାନୀ ହେଲା, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ହେଲା, ଟେକ୍ ମହିନ୍ଦ୍ରା ହେଲା, ଏଇସବୁ ମାଧ୍ୟମରେ ମଧ୍ୟ ସେମାନେ ନିଯୁକ୍ତି ପାଉଛନ୍ତି। କିନ୍ତୁ ଅନ୍ୟ ଯେଉଁ କ୍ୟାଟେଗୋରୀ ଆମର ରହିଲେ, ଗ୍ରାଜୁଏଟ୍ ବା ଅଣ୍ଡର ଗ୍ରାଜୁଏଟ୍, ମେଟ୍ରିକୁଲେଟ୍ ଛାତ୍ରଛାତ୍ରୀମାନେ, ସେମାନଙ୍କ ପାଇଁ କୌଣସି ନିଯୁକ୍ତିର ସୁଯୋଗ ମିଳୁନାହିଁ। କାହିଁକିନା ଇଏ ଗୋଟେ ବହୁତ ଡିକେଟ୍ସ ହେଲାଣି ଏଗୁଡ଼ାକ ଚାଲିଛି, ଗୋଟେ ଟ୍ରେଣ୍ଡ ହେଇଗଲାଣି। କାହିଁକି ସେମାନେ ନିଯୁକ୍ତି ପାଉନାହାନ୍ତି? ଆପଣମାନେ ଜାଣିଥିବେ, ବିଗତ ବର୍ଷମାନଙ୍କରେ, ପ୍ରାୟ ମୁଁ କହୁଛି ଯେତେବେଳେ 35-40 ବର୍ଷ ତଳର କଥା, ଯେତେବେଳେ ଆମ ସମୟରେ କ'ଣ ହେଉଥିଲା ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥିଲା। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କାମ କ'ଣ ହେଉଥିଲା ନା ପିଲାମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଥ୍ରୁ ଆଉଟ୍ ଇଣ୍ଡିଆ। ସବୁ ଡିଷ୍ଟ୍ରିକ୍ଟରେ, ସବୁ ଷ୍ଟେଟ୍ରେ, ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ ଏହି ସୁଯୋଗ ଥିଲା। ଆପଣମାନଙ୍କର ମନେ ଥିବ, ଓଡ଼ିଶାରେ ଗୋଟିଏ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ମଧ୍ୟ ବାହାରୁଥିଲା, ଯାହାଫଳରେ ପିଲାମାନେ ବିଭିନ୍ନ ପ୍ରକାର ନ୍ୟୁଜ୍ ତା ଦେହରୁ ଗଭର୍ଣ୍ଣମେଣ୍ଟର କୌଣସି ଭ୍ୟାକେନ୍ସି ହେଲା ପାଇପାରୁଥିଲେ। ସେଇଟା ପୁରାପୁରି ଏବେ ବିଗତ 15 ବର୍ଷ, 20 ବର୍ଷ ପରେ ହେଲାଣି, ସେଗୁଡ଼ାକ ବନ୍ଦ ହେଇଯାଇଛି। ତେଣୁକରି ପିଲାମାନଙ୍କୁ ନିଯୁକ୍ତି ସୁଯୋଗ କିପରି ସୃଷ୍ଟି କରାଯାଇପାରିବ, ସେ ବିଷୟରେ ଆମେ ଆଲୋଚନା କରିବା। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆମେ କହୁଛୁ ଯେ ପୂର୍ବ ଯେତେବେଳେ ଆଗ ସମୟରେ କ'ଣ ହେଉଥିଲା ନା କ୍ଲାସ୍ 4 ପୋଷ୍ଟ ମାନେ କ୍ରିଏଟ୍ କରାହେଉଥିଲା। ବିଭିନ୍ନ thousands of government offices are there in our country. ସେଇ ଯେଉଁ ଜାଗାମାନଙ୍କରେ କ'ଣ ହେଉଥିଲା ନା ପିଲାମାନଙ୍କୁ କ୍ଲାସ୍ 4 ପୋଷ୍ଟରେ ମାଳି ଧରନ୍ତୁ, ଚପରାସି ହେଲା, ପିଅନ ହେଲା, ଏଇ ଯେଉଁ ମାଟ୍ରିକୁଲେଟ୍ କିମ୍ବା +2 ପାସେସ୍ ପିଲାମାନେ, ଏମାନେ ବି ନିଯୁକ୍ତି ପାଇପାରିବେ। ଆମେ କହୁନାହିଁ ଯେ ସେମାନଙ୍କୁ 40,000 କି 50,000 ଗଭର୍ଣ୍ଣମେଣ୍ଟ ଦରମାରେ ନିଯୁକ୍ତି କରାଯାଉ। ସେମାନଙ୍କୁ କନସୋଲିଡେଟେଡ଼ ଗୋଟାଏ ଫିକ୍ସড ପେରେ ଇଭିନ୍ 8,000, 10,000ରେ ବି ପିଲାମାନଙ୍କୁ ନିଯୁକ୍ତି ଦିଆଯାଇପାରିବ। ସେଇ ପୋଷ୍ଟ ଗୁଡ଼ାକ ଯଦି ପୁଣି ଥରେ କ୍ରିଏଟ୍ କରାଯାଆନ୍ତା, କିଛି ପିଲା ନିଯୁକ୍ତି ସୁଯୋଗ ପାଇପାରିବେ। ଆଉ ମଧ୍ୟ ଧରନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଯଦି ଲୋନ୍ ଦିଆପାରନ୍ତା। ଗୋଟେ ଆପଣ ବ୍ୟାଙ୍କକୁ ଯିବେ, ବ୍ୟାଙ୍କରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର କ୍ରାଇଟେରିଆ ରହୁଛି, ଯେଉଁଟାକି ଆମର ପିଲାମାନେ ଅନଏବଲ୍ ଟୁ ଫଲୋ this criteria. ସେମାନଙ୍କ ପାଖରେ ଏତେ ସମ୍ବଳ ନାହିଁ, ଏତେ ଥର ଦୌଡ଼ିବା ପାଇଁ ତାଙ୍କ ପାଖରେ ସୁବିଧା ସୁଯୋଗ ନାହିଁ। ତେଣୁକରି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ତାଙ୍କର କୌଣସି ସାର୍ଟିଫିକେଟ୍ ମର୍ଗେଜ୍ ରଖାଯାଇକି ତାଙ୍କୁ ମିନିମମ୍ 50,000 ଖଣ୍ଡେ ବି ଲୋନ୍ ଦିଆଯାଇପାରନ୍ତା, ସେମାନେ ଛୋଟ ଛୋଟ ଧରନ୍ତୁ ଗୋଟେ ପାନ ଦୋକାନ ହେଲା କି ଗୋଟେ ମତ୍ସ୍ୟ ଉପରେ ହେଲା କି ଗୋଟିଏ ଫାର୍ମିଂ ହେଲା, ଛୋଟ ଛୋଟ ଇଏ ହେଲା କି ଫଳ ଦୋକାନ ହେଲା, କୌଣସି ପ୍ରକାର ସେମାନେ ଗୋଟେ ନିଯୁକ୍ତିର ବାଟ ନେଇପାରିବେ। ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କରାଯାଆନ୍ତା ନା କିଛି ବି ବେକାରୀ ପିଲାମାନଙ୍କୁ ସେଥିରେ ନିଯୁକ୍ତି ଦିଆଯାଇପାରନ୍ତା। ଡେଲି 100 କି 150 ହେଲା, ସେ ଟଙ୍କା ତାଙ୍କଠୁ କଲେକ୍ସନ୍ କରାଯାଆନ୍ତା ଏବଂ ସେଇଟା ଗଭର୍ଣ୍ଣମେଣ୍ଟ ଫଣ୍ଡରେ ଆକାଉଣ୍ଟରେ ଡିପୋଜିଟ୍ କରାଯାଆନ୍ତା ଏବଂ ଦେଢ଼ ବର୍ଷ 2 ବର୍ଷ ଭିତରେ ସେଇଟା କ୍ଲିଅର୍ ବି ହେଇଯାଆନ୍ତା। ଇଏ ଗୋଟେ ରହିଲା ଜିନିଷ। ଆଉ ଗୋଟେ ଜିନିଷ ହେଉଛି କ'ଣ ନା ଆମର ଯେଉଁଟା ଧନ୍ଦାମୂଳକ ଶିକ୍ଷା ଆଗରୁ ଥିଲା, ଫଣ୍ଡାମେଣ୍ଟାଲ ଏଡ଼ୁକେସନ୍ ଯେଉଁଟା ଆମେ କହୁଛୁ, ସେଇ ଜିନିଷଟାକୁ ପୁରା ଉଠାଇ ଦିଆଗଲା। ଫଣ୍ଡାମେଣ୍ଟାଲ ଏଜୁକେସନ୍ରେ କ'ଣ ହେଉଛି ନା ଆପଣଙ୍କ ମାନଙ୍କ ପାଇଁ ସ୍କୋପ୍ ରହୁଥିଲା କ'ଣ ନା ସେଥିରେ ଆପଣଙ୍କ ଡ୍ରାଇଭିଂ ଟ୍ରେନିଂ ହେଲା କିମ୍ବା ଟେଲରିଂ ହେଲା କିମ୍ବା ଧରନ୍ତୁ ଫିସରୀ ହେଲା, ପୋଲଟ୍ରି ଫାର୍ମିଂ ହେଲା, ଆଉ ଆପଣଙ୍କର କୌଣସି ଟେକ୍ନିସିଆନ୍ କୋର୍ସ ହେଲା, ୱେଲ୍ଡର, ଫିଟର, ଏଇ ସବୁ ଗୁଡ଼ାକ ଯଦି ଆମକୁ ଆମର ଶିକ୍ଷା ସହିତ ଏଗୁଡ଼ାକ ଯଦି ତା ସାଙ୍ଗରେ ରହନ୍ତା, କ'ଣ ହୁଅନ୍ତା ନା, after completing their education they will get somewhere independently, ସେମାନେ ନିଜର ଖୋଲିପାରନ୍ତି ସଂସ୍ଥା। ତାହେଲେ କ'ଣ ହୁଅନ୍ତା, କିଛିଟା ଏଇ ଜିନିଷକୁ ଆମେ ଦୂର କରିପାରନ୍ତେ। ତେଣୁକରି ଗଭର୍ଣ୍ଣମେଣ୍ଟ ଏଇସବୁକୁ ଦୃଷ୍ଟି ଦେବା ନିହାତି ଦରକାର ଏବଂ କିଛି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଆମ କଣ୍ଟ୍ରିରେ ମଧ୍ୟ, ଆମର ଓଡ଼ିଶାରେ ବି ଅଛନ୍ତି, ଯେଉଁଟାକି ପିଲାମାନଙ୍କୁ ନିଯୁକ୍ତି ଦେଇପାରିବେ ଏବଂ ଗଭର୍ଣ୍ଣମେଣ୍ଟ ଯଦି ଚାହାନ୍ତା, ସେମାନଙ୍କୁ ଏଇ ପ୍ରାଇଭେଟ୍ କମ୍ପାନୀ ଥ୍ରୋରେ ନିଯୁକ୍ତି ଦେଇପାରନ୍ତା। ତେବେ ବନ୍ଧୁଗଣ, ଆଜି ଆମର ଭିଡ଼ିଓଟି କେମିତି ଲାଗିଲା, ସେଇଟା ନିଶ୍ଚୟ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିକି ଜଣାଇବେ ଏବଂ ଯାହାକି ଆପଣଙ୍କର ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିବେ ଫର୍ଦର ନୋଟିଫିକେସନ୍ ପାଇଁ। ଆମର ଫର୍ଦର ଭିଡ଼ିଓ ପାଇଁକି ଏଇଟା ଆପଣଙ୍କ ପାଇଁ ସହାୟକ ହେବ। ତେବେ ବନ୍ଧୁଗଣ, ଆଜି ପାଇଁ ରହୁଛି। ନମସ୍କାର।